अपना काम बनता, भाड़ में जाए जनता। କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ପୌର ପରିଷଦ ଅଞ୍ଚଳରେ ଏବେ ନୂଆ କରି ସର୍ବସାଧାରଣଙ୍କ ପାଇଁ ମୋ ପୋଖରୀ ଯୋଜନା ଉଦ୍ଘାଟିତ ହୋଇଛି। ମୋ ପୋଖରୀ କହିଲେ ଆମ ସମସ୍ତଙ୍କର ପୋଖରୀ, ଯେଉଁଥିରେ ଆମେ ସମସ୍ତେ ଗାଡ଼ି ଚଲାଇବା ଏବଂ ଚାଲିବା ଅବସ୍ଥାରେ ହିଁ ଗାଧୋଇ ପାରିବା। ହଁ ଆଜ୍ଞା, ବିକାଶ ବିକାଶ ରଡ଼ି ଛାଡ଼ି ପଟ୍ଟାମୁଣ୍ଡାଇ ପୌରାଞ୍ଚଳର ଅଧ୍ୟକ୍ଷ ପଦବୀକୁ ଯେଉଁଭଳି ଅକ୍ତିଆର କରି ଅଧ୍ୟକ୍ଷ ବନିଲେ, ଯେମିତି ଲାଗିଲା ସତେ ଯେମିତି ଦକ୍ଷ ବ୍ୟକ୍ତି ଆସି ଆମ ଭିତରେ ପହଞ୍ଚି ଯାଇଛି ବିକାଶକୁ ଟିକେ ଧରିବାକୁ। କିନ୍ତୁ ହବ କ'ଣ, ଯଉଆକୁ ସେଇଆ, ସେଇ ମାଳ ମାଳ ଦୁର୍ନୀତି, ନିମ୍ନମାନର କାର୍ଯ୍ୟ, ଶୁଖିଲା ଫଟୋ ପୋଜ୍, ଆଉ ଏପଟେ ଜନତା ହନ୍ତସନ୍ତ। ସାଧାରଣ ଜନତା ପୁଣି ସେଇ କଥା ଭାବିଲେ କି ଆକୁ ବି ଭୋଟ ଦେଇ ଭୁଲ ହେଇଗଲା, ଇଏ ବି ସେଥିରୁ। ଆମେ କହୁଛୁ ପଟ୍ଟାମୁଣ୍ଡାଇ ପୌର ପରିଷଦର ନୂତନ କରି ଅଧ୍ୟକ୍ଷ ପଦବୀ ହାତେଇଥିବା ହେମନ୍ତ କୁମାର ସାହୁ ଓରଫ ହଡ଼ା ବାବୁଙ୍କର କଥା। ନାଁଟା ଯେମିତି, କାମଟା ବି ଠିକ୍ ସେମିତି। ପଟ୍ଟାମୁଣ୍ଡାଇ ପୌର ପରିଷଦ ଅଞ୍ଚଳରେ ନିର୍ବାଚନ ପରେ ଗୋଟେ ଦୁବ ଘାସଟିଏ ବି ଲଗାଯାଇ ପାରିଲା ନାହିଁ, ଯାହା ଆମେ କହୁନୁ, କହୁଛନ୍ତି ଏହି ଅଞ୍ଚଳର ବୁଦ୍ଧିଜୀବୀମାନେ। ପଟ୍ଟାମୁଣ୍ଡାଇର ମୁଖ୍ୟ ରାସ୍ତାକୁ ଦେଖିଲେ ଲାଗୁଛି ଯେମିତି ମୋ ପୋଖରୀ ଯୋଜନାରେ ନୂତନ ପୋଖରୀ ନିର୍ମାଣ ହୋଇଛି। ଦୀର୍ଘ 7 ବର୍ଷ ପରେ ପଟ୍ଟାମୁଣ୍ଡାଇ ପୌର ପରିଷଦରେ ନୂତନ ବୋର୍ଡ ଗଠନ ହେବା ପରେ ପରେ କୌଣସି ଉନ୍ନୟନମୂଳକ କାର୍ଯ୍ୟରେ ହାତ ମରାଯାଇନାହିଁ। ଚଳିତ ବର୍ଷ ପଟ୍ଟାମୁଣ୍ଡାଇ ସହରର ପ୍ରସିଦ୍ଧ ଦୁର୍ଗା ପୂଜା ଆରମ୍ଭ ହୋଇଯାଇଛି। ଏହି ପୂଜା ଦେଖିବା ପାଇଁ ବିଭିନ୍ନ ସ୍ଥାନରୁ ଭକ୍ତଙ୍କ ଭିଡ଼ ଛୁଟେ। ହେଲେ ଏଠାକାର ରାସ୍ତା ଅବସ୍ଥା ଆଉ ସ୍ୱଚ୍ଛତାକୁ ଦେଖି ସମସ୍ତେ କହିବେ, ଏଠି ପୌର ପରିଷଦ କରୁଛି କ'ଣ? ବିକାଶ କୋଉଠି ପେଟେଇ ପଡ଼ିଛି ତାହା ବି ଜଣାପଡ଼ୁନି। ଆଗକୁ ବିଜେଡ଼ି ତରଫରୁ ପଟ୍ଟାମୁଣ୍ଡାଇ ପୌରାଞ୍ଚଳରେ ଜନସମ୍ପର୍କ ପଦଯାତ୍ରା କରିବେ କଥା କୁହାଳିଆ ନେତା। ବୋଧହୁଏ ଏହି ପୋଖରୀରେ ବୁଡ଼ ପକାଇ ପଦଯାତ୍ରାର ଶୁଭାରମ୍ଭ ହେବ, ସେଥିପାଇଁ ଏଭଳି କିଛି ସୁବନ୍ଦୋବସ୍ତ କରିଛନ୍ତି ଆମ ଅଧ୍ୟକ୍ଷ ମହୋଦୟ। ତେବେ ପଟ୍ଟାମୁଣ୍ଡାଇ ପୌର ପରିଷଦ ଅଧ୍ୟକ୍ଷଙ୍କୁ ଆମର କିଛିଟା ପ୍ରଶ୍ନ। ମୁଖ୍ୟ ରାସ୍ତା ମରାମତି କାର୍ଯ୍ୟ ହେବ କେବେ? ବିରୋଧୀଙ୍କୁ ମାସିକିଆ କେତେ ଦେଇ ସନ୍ତୁଷ୍ଟ କରୁଛ, ଯାହାଫଳରେ ବିରୋଧୀଙ୍କ ତୁଣ୍ଡିରେ ତାଲା ପଡ଼ିଛି? ପଟ୍ଟାମୁଣ୍ଡାଇ ପୌର ପରିଷଦ ଅଞ୍ଚଳରେ ବିକାଶ ଜନ୍ମ ହେବ କେବେ? ଯଦି ଆଗାମୀ ଦିନରେ ଏଭଳି ସମସ୍ୟା ଲାଗି ରହେ, ତେବେ ପୌର ଅଧ୍ୟକ୍ଷକୁ କେହି ଦୋଷ ଦେବେ ନାହିଁ, କାରଣ ଆମ ଅଧ୍ୟକ୍ଷ ହଡ଼ାବାବୁ ଗୋଲାପୀ କାଗଜ ଗୋଟାଇବାରେ ବ୍ୟସ୍ତ ରହୁଛନ୍ତି। କାରଣ ନିର୍ବାଚନ ସମୟରେ ସେ ଝାଳବୁହା ଧନକୁ ଖର୍ଚ୍ଚ କରି ନିର୍ବାଚନରେ ଅଧ୍ୟକ୍ଷ ହୋଇଛନ୍ତି। କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ଉମେଶ ପାଢ଼ୀଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍ ଲାଇଭ୍।
ଏଇଥର ନୂତନ କରିକି ପଟ୍ଟାମୁଣ୍ଡାଇ ପୌର ପରିଷଦ ହେଲା, ତା ପୂର୍ବରୁ ଏନ୍ଏସି ଥିଲା। ଏବଂ ପୌର ପରିଷଦର ଯେଉଁ କାମ ହେବା କଥା, ଯେଉଁ ଉଦ୍ଦେଶ୍ୟରେ ପୌରପାଳିକା ତିଆରି ହେଇଛି ସହରାଞ୍ଚଳର ବିକାଶ ପାଇଁ, ସହରାଞ୍ଚଳର ବିକାଶ ବୋଇଲେ ଯିଏ ତଡ଼ିତ୍ ବେଗରେ ଗ୍ରାମାଞ୍ଚଳର ଯେଉଁ ବିକାଶ ହେଉଛି, ସହରାଞ୍ଚଳର ବିକାଶଟା ଆଉ ତ୍ୱରାନ୍ୱିତ ହେବା ଦରକାର। କାରଣ ଆମର ବ୍ୟବସାୟିକ କେନ୍ଦ୍ର, ଆମର ଅର୍ଥନୀତି ଅଧିକାଂଶ ନିର୍ଭର କରୁଛି ପୌରାଞ୍ଚଳ ଉପରେ। ତେଣୁ ପୌରାଞ୍ଚଳର ବିକାଶ ହେଲେ ତାହା ଗ୍ରାମାଞ୍ଚଳକୁ ସମ୍ପ୍ରସାରିତ ହେବ। ସେଇ ଦୃଷ୍ଟିରୁ ପୌରାଞ୍ଚଳ ପାଇଁ ଅଧିକ ପଇସା ଖର୍ଚ୍ଚ ହେଇଥାଏ। ପୌରାଞ୍ଚଳର ଆୟ ମଧ୍ୟ ଯେତିକି, ବ୍ୟୟ ମଧ୍ୟ ତଦ୍ରୂପ ହୁଏ। କିନ୍ତୁ ଦୁର୍ଭାଗ୍ୟର କଥା ଯେ ପଟ୍ଟାମୁଣ୍ଡାଇ ପୌର ପରିଷଦ ଗଠନ ହେବା ପରେ ଇଏ ପ୍ରଥମ ଯେଉଁ କମିଟି ଗଠନ ହେଲା ବା ପ୍ରଥମ ପୌର ପରିଷଦ ଗଠନ ହେଲା, ତାର ଯିଏ ଦାୟିତ୍ୱରେ ସବୁ ଅଛନ୍ତି ସେମାନଙ୍କର ମନମାନି, ଦାୟିତ୍ୱହୀନତା, କର୍ତ୍ତବ୍ୟନିଷ୍ଠାର ଅଭାବ ଏବଂ ରାଜନୈତିକ ପଶାପାଲିରେ ସେମାନେ ଏମିତି ଅବସ୍ଥାରେ ପହଞ୍ଚନ୍ତି ଯେ କୌଣସି ପଟ୍ଟାମୁଣ୍ଡାଇର ବିକାଶ ହେଉନାହିଁ। ନା ଇଲେକ୍ଟ୍ରିର ଠିକ୍ ହାରେ ଇଲେକ୍ଟ୍ରି ସଂଯୋଗ ଦିଆହେଉଛି ସବୁ ଅଞ୍ଚଳକୁ। ଅନେକ ଜାଗାରେ ଯେତିକି କନଜ୍ୟୁମର ରହିବା କଥା ତାଠୁ ଅଧିକ କନଜ୍ୟୁମର ଅଛନ୍ତି, ଯେଉଁଥିପାଇଁ କି ଲୋ ଭୋଲ୍ଟେଜ୍ ହେଉଛି। ତା ଡ୍ରେନେଜ୍ ସିଷ୍ଟମ୍ ବଡ଼ ବଡ଼ ଦୁର୍ବଳ। ବର୍ଷା ଦିନେ ଆପଣ ଦେଖିବେ ସେ ରାସ୍ତା ଉପରେ ସବୁ ଚାଲିଛି, ପାଣି ଚାଲିଛି, ପୋଖରୀ ହେଲାଣି, ତାର କୌଣସି ନିରାକରଣ ନାହିଁ, ନିରାପତ୍ତା ନାହିଁ। ଏସବୁ ଦାୟିତ୍ୱ ତୁଲେଇବା କଥା, କିନ୍ତୁ ପଟ୍ଟାମୁଣ୍ଡାଇ ପୌର ପରିଷଦ ସମ୍ପୂର୍ଣ୍ଣ ଭାବରେ ଫେଲ୍ କରିଛି ଏଇ ଦାୟିତ୍ୱ ତଦାରଖ କରିବାରେ, ଯେଉଁଥିପାଇଁ କି ପୂଜା ସମୟରେ ମଧ୍ୟ ଲୋକେ ହଇରାଣ ହରକତ ଦେଇକି କାଦୁଅ ମାଦୁଅରେ ଏବଂ ଅଳିଆ ଆବର୍ଜନାରେ ଲୋକେ ଆସିକି ପୂଜା କରୁଛନ୍ତି, ଉତ୍ସବ ମନାସୁଛନ୍ତି।